ପିପିଲି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବିକାଶର ବାର୍ତ୍ତା ବାଣ୍ଟିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କ ସହିତ ମିଶିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଗୁଣଗାନ କରି ଜନହିତକାରୀ ଯୋଜନା ବଖାଣିଲେ 5ଟି ସଚିବ। 7 ଦିନ ମଧ୍ୟରେ ମନ୍ଦିର, ଚର୍ଚ୍ଚ, ମସଜିଦ ଗୁଡ଼ିକର ବିକାଶର ଗୋଲାପି ସ୍ୱପ୍ନ ଦେଖାଇଲେ। ଆଜି ପିପିଲି ନିର୍ବାଚନ ମଣ୍ଡଳୀର ଇନ୍ଦିରା ମୈଦାନଠାରେ ଆୟୋଜିତ କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ କରି ରାଜ୍ୟ ସରକାରଙ୍କର ଗୁଣଗାନ କରିଛନ୍ତି।
ଯଦି ଆମେ ନିଜ ପାଇଁ ଗୋଟେ ଘର ବନାଉଛୁ, ନିଜ ପାଇଁ ଗୋଟେ ଘର ବନାଉଛୁ, କଷ୍ଟ ନଷ୍ଟ କରିକି ନିଜ ପାଇଁ ଗୋଟେ ଘର ବନାଉଛୁ, କେମିତି କରି ବନେଇବୁ? ସବୁ ଭଲ ଭଲ ଜିନିଷ ଲଗେଇବୁ, କିନ୍ତୁ କମ ଟଙ୍କାରେ କେମିତି ଭଲ କାମ ହେଇପାରିବ, ସେଇ ଉପରେ ଆମେ ଧ୍ୟାନ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି ଏ ସରକାରୀ କାର୍ଯ୍ୟକ୍ରମର ମଧ୍ୟ ଆମର ନିଜ କାମ ଭଳିଆ ଭାବିକି ସ୍ୱଚ୍ଛତା ସହ ଭଲ କାମ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛନ୍ତି। ଆମେ ଯଦି ସରକାର କାମକୁ ନିଜର କାମ ଭଳିଆ ଭାବିକି ସ୍ୱଚ୍ଛତା ସହ କାମ କରିବୁ, ତାହେଲେ ଓଡ଼ିଶା ଆଗେକି ବଢିବ, ଓଡ଼ିଶା ଆଗେକି ଦୌଡ଼ିବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ। ଏଥିରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରୁଛନ୍ତି। ଆଶା କରିବା ପିପିଲିରେ ଥିବା ମନ୍ଦିର, ମସଜିଦ କିଏ ବି ଦରଖାସ୍ତ ଦେଇଛନ୍ତି, ସମସ୍ତ 2 ନମ୍ବର କିସ୍ତି ବି ପାଇବେ, 3 ନମ୍ବର କିସ୍ତି ବି ପାଇବେ। ଠିକ ହେ।
ଏହା ସହ ଶିକ୍ଷାର ବିକାଶ ନିମନ୍ତେ ପିପିଲିରେ ବାକି ରହିଥିବା ଅନେକ ସ୍କୁଲ ଓ କଲେଜର ଉନ୍ନତି କରାଯିବ ବୋଲି କହି ବିଭିନ୍ନ ଗ୍ରାମରେ ଥିବା ସରକାରୀ ଅଦରକାରୀ ଗୃହ ପାଇଁ ମରାମତି ପାଇଁ ମିଶନ ଶକ୍ତି ମହିଳାମାନଙ୍କୁ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଗତ ଜୁଲାଇ ମାସରେ ପୁରୀ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସରକାରଙ୍କର 19 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଓ ଏକ ବର୍ଷ ମଧ୍ୟରେ ମିଶନ ଶକ୍ତି ମହିଳାମାନଙ୍କୁ କେବଳ ପୁରୀ ଜିଲ୍ଲାରେ 770 କୋଟି ଋଣ ପ୍ରଦାନ କରାଯାଇଥିବା ନେଇ ଭିକେ ପାଣ୍ଡିଆନ କହିଥିଲେ। ଖୁବ୍ ଶୀଘ୍ର ଲୋକଙ୍କ ଅଭିଯୋଗ ପତ୍ରର ସମାଧାନ ଉତ୍ତର ଫୋନ୍ ମାଧ୍ୟମରେ ଦିଆଯିବ ବୋଲି କହି ପରବର୍ତ୍ତୀ କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ଓ ପୁରୀ ଗସ୍ତ କରିଥିଲେ 5ଟି ସଚିବ। ଅଭିଯୋଗ ପତ୍ର ଗ୍ରହଣ କରିବା ସମୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସାଧାରଣ ଲୋକଙ୍କ ପକ୍ଷରୁ ପୁଷ୍ପବର୍ଷା କରାଯାଇ ମଞ୍ଚ ନିକଟକୁ ସ୍ୱାଗତ କରାଯାଇଥିଲା। ମଞ୍ଚର ଲୋକମାନଙ୍କୁ ଉଦ୍ବୋଧନ ଦେଇ ପିପିଲି ଓ ଡେଲାଙ୍ଗରେ ଥିବା ସମସ୍ତ ମନ୍ଦିର, ମସଜିଦ ଓ ଚର୍ଚ୍ଚ ଉନ୍ନତିକରଣ ପାଇଁ 7 ଦିନ ମଧ୍ୟରେ 7 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ ଓ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କରିବେ ବୋଲି କହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହ 2 ଦିନ ମଧ୍ୟରେ ପିପିଲିର ପାନୀୟ ଜଳ ସମସ୍ୟାର ସମାଧାନ ହେବାକୁ ଉପସ୍ଥିତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ପୁରୀ ଜିଲ୍ଲା ହରେଜପୁର ଗ୍ରାମ ପଞ୍ଚାୟତରୁ ଆମେ ଆସିଛୁ। ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ସାହୁ। ମୁଁ ମଧ୍ୟ ମହିଳା ମହାସଂଘ ଗ୍ରୁପର ମେମ୍ବର ଅଛି। ଆଉ ଆଜି ଯେଉଁ ଯୋଜନା ମହା ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଥିଲେ, ସେ ଯୋଜନାରେ ମଧ୍ୟ ଆମେ ସାମିଲ ହେଇଛୁ। ଆମେ ମଧ୍ୟ ଆମର ଦରଖାସ୍ତ ପ୍ରଦାନ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ପ୍ରସିଦ୍ଧ ମେଳନ ପଞ୍ଚୁଦୋଳ ମେଳନ ହରେଜପୁର ଗାଁରେ ଓଡ଼ିଶା ପ୍ରସିଦ୍ଧ, ସମସ୍ତେ ଜାଣିଥିବେ। ତ ସେ ମେଳନର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଆମ ସୋମନାଥ ଦେବଙ୍କର କେମିତି ଉନ୍ନତି ହେବ, ଆଉ ଯେଉଁ 60 ଫୁଟ ମୂର୍ତ୍ତି ବନା ହେଉଛି ସୋମନାଥଙ୍କର, ତାର ଯେଉଁ ଅନୁକୂଳ ଶୁଭାରମ୍ଭ ହେଇଛି, ସେଇଟା କେମିତି ପୁରାପୁରି ପୂର୍ଣ୍ଣ ହେବ, ତ ସେଥିପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଛୁ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ, ସେ ଯେଉଁ ପ୍ରୋଗ୍ରାମ 5ଟି ପ୍ରୋଗ୍ରାମ କରିଥିଲେ, ତାଙ୍କର ଯେଉଁ ସଚିବ ପାଣ୍ଡିଆନ ସାର୍ଙ୍କୁ ପଠାଇଥିଲେ, ଆମେ ତାଙ୍କୁ ଦରଖାସ୍ତ ପ୍ରଦାନ କରିଛୁ। ଆମେ ମଧ୍ୟ ବହୁତ ଆଶାବାଦୀ ଅଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏ ଯେଉଁ ଯୋଜନାକୁ ଆମେ ଦେଇଛୁ, ତାଙ୍କୁ ଦରଖାସ୍ତ ଦେଇଛୁ, ସିଏ ଆମକୁ ଉପକୃତ କରାଇବେ ଆଉ ଆମକୁ ସାହାଯ୍ୟ କରିବେ।
ଐଶ୍ୱର୍ଯ୍ୟା ରଥ, ରୂପଦେଇପୁର ପଞ୍ଚାୟତ। ନାଇଁ, 5D ସଚିବ ସାର୍ ପାଣ୍ଡିଆନ ସାର୍ ଆସିଥିଲେ। ସେ ବହୁତ ପ୍ରକାର ମାନେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ ବହୁତ କିଛି ସୁବିଧା ସୁଯୋଗ କରିଛନ୍ତି। ଆମ SHG ମାଆମାନଙ୍କ ପାଇଁ ବି ବହୁତ କିଛି ସୁବିଧା ସୁଯୋଗ କରିଛନ୍ତି। ସେ ଆଗକୁ କେମିତି ଆମେ ଆହୁରି ଆଗକୁ କେମିତି ଆମେ ବଢ଼ିବୁ, ସେ ବିଷୟରେ ମଧ୍ୟ ଆମକୁ କହିକି ଗଲେ।
ଦେଖନ୍ତୁ, ବିଭିନ୍ନ କଥା ମଧ୍ୟ ଘୋଷଣା କରାଗଲା, ମନ୍ଦିର ହଉ, ପାନୀୟ ଜଳ କଥା ହଉ, କ'ଣ ସବୁ କହିଲେ?
ଯେଉଁ ମାନେ ମନ୍ଦିର ହଉ, ପାନୀୟ ଜଳ ହଉ, ଯେକୌଣସି ଯେଉଁ ଜାଗାରେ କିଛି ସବୁ ତ ସୁବିଧା ହେଇଯାଇଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ଜାଗାରେ ଗୋଟେ ଅସୁବିଧା ଥିବ, ସେଥିପାଇଁ ମାନେ ତା'ର ସଲ୍ୟୁସନ୍ ବାହାର କରିବା ପାଇଁ ସୁବିଧା ଯେମିତି ଚାଲିବ ସେମିତି କହିକି ଗଲେ।
କିନ୍ତୁ ମହିଳାମାନଙ୍କ ପାଇଁ ଯେଉଁ ଋଣ, ବ୍ୟାଙ୍କ କ'ଣ ସୁଧ ଛାଡ଼ୁଛି?
ଆଜ୍ଞା, ମହିଳାମାନଙ୍କ ପାଇଁ ମାନେ 5 ଲକ୍ଷ ଟଙ୍କା ଯାଏଁ ବିନା ଇଣ୍ଟରେଷ୍ଟରେ ସୁଧ ଦେଉଛନ୍ତି। ଆମ ଗ୍ରୁପରେ ତ ସେମିତି କିଛି ସୁବିଧା, କେବଳ ଆମ ଏତିକି ଜଣେଇଲୁ ଯେ ଆମ ମଞ୍ଚ ମାନେ ଯେତିକିଟା ମଞ୍ଚ ଆମର ସମସ୍ତଙ୍କ ମିଟିଂ, ମାନେ ମହିଳାମାନଙ୍କ ପାଇଁ ମିଟିଂ ଗୃହ କରିବା ପାଇଁ, ନୂତନ ଗୃହ କରିବା ପାଇଁ ଆଜ୍ଞା ଆଶା ଅଛି ହେଇଯିବ।
ଦେଖନ୍ତୁ, ରୂପଦେଇପୁରରେ ପାନୀୟ ଜଳ ବସୁଧା ଯୋଜନା ତ ଅଚଳ ରହିଛି। ପାନୀୟ ଜଳ ସମସ୍ୟା ଅଛି ନା ନାଇଁ, ସମାଧାନ?
ନାଇଁ, ସମାଧାନ ହେଇଯାଇଛି।
ପିପିଲି ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଡୁମାଣି ଟିଭି।